ଆସନ୍ତାକାଲି ହେଉଛି ଘୋଷଯାତ୍ରା, ଯାହାକୁ ରଥଯାତ୍ରା ରୂପେ ବି ମଧ୍ୟ ଜଣାଯାଇଥାଏ। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥଯାତ୍ରାର ପ୍ରସ୍ତୁତି। ଇଏ ହେଉଛି ତିନି ରଥ ସିଂହଦ୍ୱାର ସମ୍ମୁଖରେ ଲାଗି ସାରିଛି ଏବଂ ଆଜିଠାରୁ ପ୍ରସ୍ତୁତି ଜୋରସୋରରେ ଲାଗିଛି। ଆସନ୍ତାକାଲି ରଥଯାତ୍ରା ରହିଛି। କେଉଁଭଳି ଭାବରେ କାରୁକାର୍ଯ୍ୟ କରାଯାଉଛି, ତାହା ଆପଣ ବି ମଧ୍ୟ ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ମନ୍ଦିର ଶୈଳ ଶ୍ରୀକ୍ଷେତ୍ର ମନ୍ଦିର କମିଟିର ସମ୍ପାଦକ। ଆମେ ଟିକେ ଆଲୋଚନା କରିବା କେଉଁଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ରଥଯାତ୍ରା କ'ଣ ରହିଛି ନୀତି। ଆଜ୍ଞା, କ'ଣ କହିବେ? ଆସନ୍ତାକାଲି ରଥଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆମର ପ୍ରସ୍ତୁତି। ଯଦି ଆମେ କହିବା, ସିଂହଦ୍ୱାର ସମ୍ମୁଖରେ ଲାଗି ସାରିଲାଣି ତିନି ରଥ, କେମିତି କ'ଣ ରହିଛି କାଲିର ନୀତି?
ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ରଥଯାତ୍ରାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଦେଖୁଥିବେ ସମ୍ମୁଖରେ କିଭଳି ଝୋଟି ସବୁ ପଡ଼ିଛି, ରଥ ମଣ୍ଡନୀ ବି ଲାଗିଯାଇଛି। ଆସନ୍ତାକାଲି ସକାଳେ ମନ୍ଦିରର ଯେଉଁ ନୀତି ଅଛି, ସେ ନୀତି ସବୁ ରାତି 3:30ରୁ ଆରମ୍ଭ ହେଇ ସକାଳ 8ଟା ବେଳେ ମଙ୍ଗଳାର୍ପଣ ନୀତି କରାଯିବ। ତାପରେ ଛେରା ପହଁରାରେ ଶ୍ରୀଜୀଉମାନଙ୍କୁ ଆଣିକି ରଥ ଉପରେ ରଥାସୀନ କରାଯିବ। 11ଟା ବେଳକୁ ରଥରେ ସବୁ ଆସିକି ରଥାସୀନ ହେଲା ପରେ ଆଉ ଯେଉଁ ରୀତିନୀତି ଅଛି ସବୁ କରାଯିବ। ଦିନ 12ଟାରୁ 1 ଭିତରେ ଠାକୁରଙ୍କର ଛେରା ପହଁରା ନୀତି ସମ୍ପନ୍ନ କରାଯିବ ଓ 3ଟା ବେଳେ ସବୁ ରଥ ଟଣା ଆରମ୍ଭ ହେବ।
କ'ଣ ରହିଛି ପ୍ରଶାସନ ପକ୍ଷରୁ? ନିହାତି ଭାବରେ କିଛି ନା କିଛି ବ୍ୟବସ୍ଥା ହେଇଥିବ, କାରଣ ଯଦି ଆମେ କହିବା ଅନୁଗୁଳବାସୀ ଆସିବେ, ରଥ ତିନି ରଥକୁ ଟାଣି ନେବେ, ମାଉସୀ ମା ମନ୍ଦିରକୁ ଟାଣି ନେବେ, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ତାକୁ ତ ନିହାତି ଭାବରେ ପ୍ରଶାସନ ଆଲୋଚନା କରିଥିବ।
ନିଶ୍ଚିତ ଭାବରେ ତିନି ରଥର ସମ୍ପୂର୍ଣ୍ଣ ଦାୟିତ୍ୱରେ ତିନି ତିନି ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୋଲିସ ବିଭାଗ ତରଫରୁ ମଧ୍ୟ ବି କର୍ଡ଼ନ କରାଯାଇ CISFର ଫୋର୍ସମାନଙ୍କୁ ରଖାଯାଏ, ଯେଭଳି କର୍ଡ଼ନ ଭିତରେ ଗହଳି ହେବ ନାହିଁ। ତିନି ରଥ ଭିତରୁ ସୁଭଦ୍ରା ରଥକୁ ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ଟାଣିଥାନ୍ତି। ଆଉ ପୂର୍ବ ବର୍ଷ ଭଳି ଯଦି ମୁଁ କହିବି ଯେ ସବୁ ସୁରୁଖୁରୁରେ ଜନସାଧାରଣଙ୍କ ସହଯୋଗରେ ବିନା ବାଧା ବିଘ୍ନରେ ହିଁ ଠାକୁର ଯାଇକି ଗୁଣ୍ଡିଚା ବାଡ଼ିରେ ପହଞ୍ଚିଯିବେ।
ନିହାତି ଭାବରେ ଯାହା ସମ୍ପାଦକ ମହୋଦୟ କହୁଥିଲେ ଯେ ଆସନ୍ତାକାଲି ସକାଳ 9 ଘଟିକାରେ ରଥକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଯେଉଁଭଳି ଭାବରେ ଭକ୍ତମାନେ ରହିଛନ୍ତି, ଅନୁଗୁଳବାସୀ ରହିଛନ୍ତି, ଅପେକ୍ଷାର ସହ ରହିଛନ୍ତି, ତିନି ରଥକୁ ଶ୍ରୀ ସିଂହଦ୍ୱାର ସମ୍ମୁଖରୁ ଟାଣି ଟାଣି ନେବେ, ମାଉସୀ ମା ମନ୍ଦିର ସମ୍ମୁଖକୁ ଟାଣି ନେବେ ଏବଂ ରାତ୍ର 7ରୁ 8 ଘଟିକା ମଧ୍ୟରେ ତିନି ରଥ ଯାଇ ମାଉସୀ ମା ମନ୍ଦିର ସମ୍ମୁଖରେ ଲାଗିବ। ମୁଁ କହିବି ଆଉ ଟିକେ ସହଯୋଗୀକୁ ଟିକେ ଦେଖେଇବେ। ଇଏ ହେଉଛି ରଥ, ନନ୍ଦିଘୋଷ ରଥ, ତାର ରହିଛି ବ୍ରେକ୍। ଏହି ବ୍ରେକ୍ ଦ୍ୱାରା ରଥକୁ ଅଟକା ଯାଇଥାଏ ଯଦି କୌଣସି ସ୍ପିଡ଼ ନ ହୋଇଥାଏ ଏବଂ ସ୍ପିଡ଼କୁ ବି ମଧ୍ୟ ଏହି ବ୍ରେକ୍ ଦ୍ୱାରା କଣ୍ଟ୍ରୋଲ କରାଯାଇଥାଏ। ତ ଆଜି ଭଗବାନଙ୍କର ନବଯୌବନ ଦର୍ଶନ ବି ମଧ୍ୟ ଭକ୍ତମାନେ କରିଛନ୍ତି ଏବଂ ଆସନ୍ତାକାଲି ରଥଯାତ୍ରା ପାଇଁ ଭକ୍ତମାନେ ଅପେକ୍ଷାର ସହ ରହିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.